କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାଡ଼େପଦର ପଞ୍ଚାୟତ ତୁରେଶ ପଦର ଗ୍ରାମର ଦୁଇ ନାବାଳକ ଗାଧୋଇବା ପାଇଁ ଯାଇ ପୋଖରୀରେ ବୁଡ଼ି ଯାଇଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଶିଶୁଙ୍କ ଶବ ଉଦ୍ଧାର କରାଯାଇଛି। ସୂଚନାରୁ ପ୍ରକାଶ ଯେ ଶନିବାର ଅପରାହ୍ନରେ ତୁରେଶପଦର ଗ୍ରାମର ସୁରେଶ ନାୟକଙ୍କ ପୁଅ ଅସ୍ମାନ ନାୟକ, ବୟସ 10, ଈଶ୍ୱର ନାୟକଙ୍କ ପୁଅ ଶାନ୍ତନୁ ନାୟକ, 10 ବର୍ଷ, ଗାଧୋଇବା ପାଇଁ ନିକଟ ପୋଖରୀକୁ ଯାଇ ବୁଡ଼ି ଯାଇଥିଲେ। କୌଣସି ପ୍ରକାରେ ଗ୍ରାମରେ ସୂଚନା ମିଳିବା ପରେ ଗାଁ ଲୋକ ଯାଇ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରିଥିଲେ। ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଶେଷଦେବ ବେହେରାଙ୍କ ସହ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।